Hello students, hello and welcome to Utkal Vidya Point. ମୁଁ ଆଶିଷ, ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଉତ୍କଳ ବିଦ୍ୟା ପଏଣ୍ଟକୁ। ତାହେଲେ ଉତ୍କଳ ବିଦ୍ୟା ପଏଣ୍ଟ ଥ୍ରୋରେ ତୁମେମାନେ ପୂର୍ବରୁ ମଧ୍ୟ କିଛି ଭିଡ଼ିଓ ପାଇସାରିଛ, ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ। ଆଜି ଆମେ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ଆମେ ଛାଡ଼ିଥିବା 2 ନମ୍ବର ପରଠାରୁ ଅନୁଶୀଳନୀ 1 ଏର କିଛି କୋଶ୍ଚିନ୍ ଆନ୍ସର୍ କରାଇବା। ତ ଦେଖ, 3 ନମ୍ବର କୋଶ୍ଚିନ୍ ଆମର କ'ଣ ଦେଇଛି? ଆମର ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତାହେଲେ ବର୍ତ୍ତମାନ ଦେଖ, ତୁମେମାନେ ସ୍ଥାନାଙ୍କ ନିରୂପଣ କରିବ, ମାନେ ତା ପାଇଁ ତିନିଟା ଟେବୁଲ, ମାନେ ସରି, ତିନିଟା ବିନ୍ଦୁ କାଢ଼ିବା ପାଇଁ ହେଲେ ଆମକୁ ଗୋଟେ ଟେବୁଲ ଡ୍ର କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଏହା ବିଷୟରେ ମଧ୍ୟ ଆମେ କେମିତି ବିନ୍ଦୁ କଢ଼ାଯାଏ, କେମିତି ଗ୍ରାଫକୁ ଚିତ୍ର ଅଙ୍କନ କରାଯାଏ, ଆମ ଚ୍ୟାନେଲର ପ୍ରଥମ ଭିଡ଼ିଓରେ ଅପଲୋଡ଼ କରାଯାଇଥିଲା। ଯଦି ତୁମେମାନେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ତୁମେ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରେ ଖୋଜି, ପ୍ଲେ ଲିଷ୍ଟ ତ ଏବେ ପର୍ଯ୍ୟନ୍ତ ହେଇନି, କାରଣ ଆଗକୁ ଆମେ ପ୍ଲେ ଲିଷ୍ଟ କରିବା। ତ ଚ୍ୟାନେଲରେ ନିହାତି ଯାଇକି ଚ୍ୟାନେଲର ଭିଡ଼ିଓକୁ ଦେଖ, ଭିଡ଼ିଓରେ ଦେଖିନିଅ, ସର୍ଚ୍ଚ କରିନିଅ, ପ୍ରଥମ ଭିଡ଼ିଓ ଯେଉଁଟା ଆମର, ସେଇଟା ଆମର କ'ଣ ୟାରି ଉପରେ ଆଲୋଚନା କରାଯାଇଥିଲା। ତ ତାକୁ ଦେଖିଦିଅ, ତା ତୁମମାନଙ୍କୁ ବୁଝା ପଡ଼ିଯିବ। ତ ବର୍ତ୍ତମାନ ଦେଖ, ନିମ୍ନଲିଖିତ ମଧ୍ୟ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଯଦି ତୁମେମାନେ ସେଠି ଦେଖିବା ପାଇଁ ଚାହୁଁଛ ତ ଦେଖ, ନଚେତ ଏଠି ବି ଆମେ ଆକୁ କେମିତି କରାଯାଏ ବୁଝେଇଦେବା। ତାହେଲେ ଦେଖ, ଏଠି ଆମକୁ ଗୋଟେ ଟେବୁଲ ଡ୍ର କରିବା ପାଇଁ ପଡ଼ିବ। ତ ଦେଖ, ପ୍ରଥମେ ଟେବୁଲ ଗୋଟେ ଡ୍ର କରିବା। ବର୍ତ୍ତମାନ ଦେଖ, ଏଠି ଟେବୁଲରେ ତିନୋଟି ବିନ୍ଦୁ ପାଇଁ ଆମେ ତିନିଟା ଘର ରଖିବା। ତାହେଲେ ଏଠି ପ୍ରଥମେ ରଖିବା ଏକ୍ସର ମୂଲ୍ୟ, ଏଟା ରହିବା ୱାଇର ମୂଲ୍ୟ। ବର୍ତ୍ତମାନ ଦେଖ, ସମୀକରଣ ଦେଇଛି x minus y equals to 0। ତାହେଲେ ଏଠି ଦେଖ, ୱାଇର ମୂଲ୍ୟ 0 ପକାଇଲେ, ଯଦି ୱାଇର ମୂଲ୍ୟ 0 ପକାଇବି, ତାହେଲେ ଟୋଟାଲ ଟର୍ମଟା କ'ଣ ହେଇଯିବ? ଟୋଟାଲି 0 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? ଏକ୍ସର ମୂଲ୍ୟ 0 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ 0। ବର୍ତ୍ତମାନ ଦେଖ, ୱାଇର ମୂଲ୍ୟ ଯଦି, ଏଇଟା ଲିଭିଗଲା, ଦେଖ, ୱାଇର ମୂଲ୍ୟ ଯଦି ମୁଁ 1 ପକାଏ, ଏଠି ଯଦି ୱାଇର ମୂଲ୍ୟ 1 ପକାଯାଏ, ଦେଖ, ଏଠି ୱାଇର ମୂଲ୍ୟ ଯଦି 1 ପକାଯାଏ, ତାହେଲେ ମାଇନସ୍ 1 ସେପଟୁ ଗଲେ କେତେ ହେଇଯିବ? ପ୍ଲସ୍ 1। ତାହେଲେ ୱାଇର ମୂଲ୍ୟ ଯଦି 1 ପକାଯାଏ, ଏକ୍ସର ମୂଲ୍ୟ ହେଇଯିବ ୱାଇର, ଦେଖ, ୱାଇର ମୂଲ୍ୟ ଯଦି 1, ତାହେଲେ ଏକ୍ସର ମୂଲ୍ୟ ବି କେତେ ହେଇଯିବ? 1। କାହିଁକିନା ଦେଖ, ଇଏ ମାଇନସ୍ 1 ଏପଟକୁ ଆସିଲେ କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ତାହେଲେ ୱାଇର ମୂଲ୍ୟ 1 ପକେଇଲେ ଏକ୍ସର ମୂଲ୍ୟ ବି 1। ସେଭଳିଆ ଏଠି ଆମର ଦେଖ, ଯଦି 2 ପକେଇବା, ୱାଇ ଜାଗାରେ କେତେ ପକେଇବା? ଦେଖ, ଆକୁ ଇରେଜ୍ କରିଦେବା, ଏଇଟା ଇରେଜ୍ କରିଦେବା। ଦେଖ, ୱାଇ ଜାଗାରେ 2 ପକାଅ, ତାହେଲେ ଏଠି ୱାଇ ଜାଗାରେ 2 ପଡ଼ିଲା, ତାହେଲେ ଏଠି କେତେ ହେଇଯିବ? ୱାଇ ଜାଗାରେ 2 ପକେଇଲି, ତାହେଲେ ଏକ୍ସର ମୂଲ୍ୟ ଯଦି ଏଠି ଦେଖ ଏପଟକୁ ପଳେଇ ଆସିଲା ମାଇନସ୍ 2 ଏଟା ଥିବ, କାହିଁକିନା ମାଇନସ୍ ୱାଇ ଥିଲା, ଏପଟକୁ ପଳେଇ ଆସିଲେ କେତେ? ପ୍ଲସ୍ 2 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 2। ତାହେଲେ ତିନି ଗୋଟି ବିନ୍ଦୁ କ'ଣ କ'ଣ ପାଇଲ ଦେଖ। P1 କେତେ ପାଇଲ? 0.1, 0.1 ହେଉଛି 0 ଆଉ 0। 0.2 ହେଉଛି କେତେ? 1 ଆଉ 1। ଆଉ 0.3 ହେଉଛି କେତେ ନା 2 ଆଉ 2। ବର୍ତ୍ତମାନ ଦେଖ, ପଏଣ୍ଟ P1, P2 ଆଉ P3 ଆମେ ପାଇଗଲେ। ଡବଲ I question କ'ଣ ଦେଲା? X plus y equals to 0। ଆର ମଧ୍ୟ ତିନି ଗୋଟି ବିନ୍ଦୁ ତୁମେ କାଢ଼। ତାହେଲେ ଦେଖ, ଏଠି ଆମେ ତିନି ଗୋଟି ବିନ୍ଦୁ କାଢ଼ିବା। ଆ ପାଇଁ ମଧ୍ୟ ଟେବୁଲ ସେଭଳିଆ ସିମିଲାର ଡ୍ର କରିବା। ତାହେଲେ ତିନୋଟି ଘର ରଖିବା, ଏକ୍ସ ରହିଲା, ୱାଇ ରହିଲା। ତାହେଲେ ବର୍ତ୍ତମାନ ଦେଖ, ତୁମେମାନଙ୍କୁ ସହଜ କରିବା ପାଇଁ ହେଲେ ତୁମେମାନେ ଏମିତି ଲେଖିପାରିବ। ଦେଖ, ଏକ୍ସ ଇକ୍ୱାଲ୍ସ ହେଇଯିବ କେତେ? ୱାଇ ସେପଟୁ ଗଲେ କେତେ? Minus Y. ବୁଝିପାରୁଛ? ଏମିତି ଲେଖିଲେ ବି ତୁମମାନଙ୍କୁ ସହଜ ହେବ, ଏମିତି ଲେଖିଲେ ବି ତୁମେ କରିପାରିବ। ତାହେଲେ ଦେଖ, ଏଠି ୱାଇର ମୂଲ୍ୟ ମୁଁ ଯଦି 0 ନିଏ, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ ନା ଦେଖ, ୱାଇର ମୂଲ୍ୟ 0, ତାମାନେ ଟୋଟାଲି ଟର୍ମଟା କ'ଣ ହେଇଯିବ? 0 ହେଇଯିବ। ତାମାନେ ଏକ୍ସର ମୂଲ୍ୟ 0। ଯଦି ୱାଇର ମୂଲ୍ୟ ଏଠି ଦେଖ 1 ନିଏ, ଏଇ ଜାଗାରେ ଯଦି 1 ପକାଏ, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? ମାଇନସ୍ ଇଣ୍ଟୁ 1 କେତେ ହେଇଯିବ? ମାଇନସ୍ 1। ବୁଝିପାରିଲ ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏଠି ଯଦି ୱାଇର ମୂଲ୍ୟ 2 ପକାଏ, ତାହେଲେ ଏକ୍ସର ମୂଲ୍ୟ ଦେଖ ମାଇନସ୍ 2 ହେଇଯିବ। କାହିଁକି ନା ମାଇନସ୍ ଇଣ୍ଟୁ 2 ହେଇଯିବ। ୱାଇ ଜାଗାରେ କେତେ ପଡ଼ିବ? 2 ପଡ଼ିବ, ତାହେଲେ ମାଇନସ୍ 2 ହେଇଯିବ। ଏକ୍ସର ମୂଲ୍ୟ ତ କେତେ ହେଇଯିବ? ମାଇନସ୍ 2। ଏଠି ମଧ୍ୟ ସେଇଭଳିଆ similar point P1, P2, P3 ପାଇଲେ। 0.1 ହେଉଛି 0 0, 0.2 ହେଉଛି 1 ମାଇନସ୍ 1, ସରି, ମାଇନସ୍ 1, ଏଇଟା 0.2 ମାଇନସ୍ 1 1। 0.3 କେତେ ପାଇଲ? 0.3 ହେଉଛି ମାଇନସ୍ 2 ଆଉ 2। ବୁଝିପାରିଲ? ସେଭଳିଆ ଥାର୍ଡ଼ I question ଆମର କ'ଣ ଦେଖ, ଥାର୍ଡ଼ I ଦେଲା x minus 2 y equals to 0। ଆ ପାଇଁ ମଧ୍ୟ ଟେବୁଲ ଡ୍ର କର ସିମିଲାର ଟାଇପ୍ର, ଯେମିତି ଫାଷ୍ଟ I double I କଲ। ତ ଦେଖ, ଏଠି ଆମର ସେଭଳିଆ ଏକ୍ସ ପାଇଁ ଜାଗା ଛାଡ଼ିବା ଆଉ ୱାଇ ପାଇଁ ଲେଖିଲେ। ବର୍ତ୍ତମାନ ଦେଖ, ଏଟା ଆମର ଦେଇଛି କ'ଣ? ଏକ୍ସ।
Minus 2y equals to 0। ତାହେଲେ ମୁଁ ଏଠି ବର୍ତ୍ତମାନ ଲେଖିପାରିବି x equals to 2y। କ'ଣ ଲେଖିପାରିବି? X equals to 2y। ତାହେଲେ ଦେଖ, y ଜାଗାରେ 0 ପୁଟ୍ କର। Y ଜାଗାରେ 0 ପୁଟ୍ କଲେ ଟୋଟାଲ ଟର୍ମ କ'ଣ ହେଇଯିବ? 2 0 0। ତାମାନେ ଏକ୍ସର ମୂଲ୍ୟ ଏଠି ବାହାରୁଛି କେତେ? 0। ତାହେଲେ ଏଠି y ଜାଗାରେ 1 ପକାଅ। Y ଜାଗାରେ 1 ପକାଇଲେ 2 କେ 2 ହେଇଯାଉଛି। ତାମାନେ ଏକ୍ସର ମୂଲ୍ୟ କେତେ ଆସିବ? 2 ଆସିବ। Y ଜାଗାରେ 2 ପକାଅ। Y ଜାଗାରେ 2 ପକାଇଲେ 2 ଦୁନେ 4। ତାମାନେ ଏକ୍ସର ମୂଲ୍ୟ କେତେ ଆସିବ? 4। ତାମାନେ ଏଠି ମଧ୍ୟ ତିନିଟା ପଏଣ୍ଟ ପାଇଗଲ। P1 point କେତେ ହେଇଗଲା? 0 ଆଉ 0। P2 point କେତେ ପାଇଲ? P2 point ହେଇଗଲା 2 ଆଉ 1। ଆଉ P3 point କେତେ ପାଇଲ? P3 ହେଉଛି 4 ଆଉ 2। P3 ହେଇଗଲା କେତେ? 4 ଆଉ 2। ତାହେଲେ ତୁମେମାନେ ବୁଝିସାରିଲଣି ଯେ ଇଏ କେଉଁ ଭଳି ଭାବେ ଆମେ କ'ଣ କାଢ଼ୁଛେ। ତାହେଲେ ମୁଁ ଭାବୁଛି ତୁମେମାନେ ମଧ୍ୟ ବାକି ତକ କୋଶ୍ଚିନ୍ ଯେଉଁ ଅଛି IV V VI, ତାକୁ ମଧ୍ୟ ତୁମେମାନେ ଘରେ ଆରାମସେ କରିପାରିବ। ତାହେଲେ ତୁମମାନଙ୍କ ପାଇଁ ମୁଁ ଆକୁ ଛାଡ଼ୁଛି। ତାହେଲେ ତୁମେମାନେ କମେଣ୍ଟରେ ମୋତେ ଜଣେଇବ ଯେ ଆର ସବୁ ଉତ୍ତର କ'ଣ କ'ଣ ପାଇଲ, P1 କେତେ, P2 କେତେ, ସବୁର ତୁମେମାନେ କାଢ଼ିକି ମୋତେ ଦେଖେଇବ। ତାହେଲେ ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 4 ନମ୍ବର। ତାହେଲେ 4 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାକୁ ଆମେ ପଢ଼ିବା। କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତାହେଲେ ବର୍ତ୍ତମାନ ଦେଖ, ୟାର ସଂକ୍ଷିପ୍ତ ଉତ୍ତର କାଢ଼ିବା। ଏଇଟା କ'ଣ କୋଶ୍ଚିନ୍ ଦେଲା କି? ଏଇଟା kx plus my plus 4 equals to 0। ଆଉ ଗୋଟେ ସମୀକରଣ ଦେଲା 2x plus y plus 1 equals to 0। ସମୀକରଣ ଦ୍ୱୟ ଅସଙ୍ଗତ ଯଦି ହୁଅନ୍ତି, ତାହେଲେ କେ is two M କେତେ ହେବ ନିର୍ଣ୍ଣୟ କର। ତାହେଲେ ଦେଖ, ଅସଙ୍ଗତର ସୂତ୍ର ତୁମେମାନେ ଆମର ପୂର୍ବ ଭିଡ଼ିଓରେ ଜାଣିସାରିଛ। ତାହେଲେ ଅସଙ୍ଗତର ସୂତ୍ର କ'ଣ ପିଲାମାନେ? ଅସଙ୍ଗତ ଯେଉଁଟା ହେଇଥିବ, ସେଟା କ'ଣ ହେଇଥିବ? ପାରାଲାଲ ହେଇଥିବ। ତାହେଲେ ପାରାଲାଲର ସୂତ୍ର ହେଉଛି a1 by a2 equal ହେବ b1 by b2, କିନ୍ତୁ not equal ହେବ c1 by c2 ସହିତ। ତ ଏଇ ସୂତ୍ର ବ୍ୟବହାର କର ପ୍ରଥମ I ପାଇଁ, ଫାଷ୍ଟ I ପାଇଁ। ବର୍ତ୍ତମାନ ଦେଖ, ଏଠି ଏ ୱାନ୍ କେତେ ଅଛି କୁହ? A1 by a2 ଆମର ଏଠି ହେବ ଇକ୍ୱାଲ୍ ହେବ କ'ଣ? b1 by b2, କିନ୍ତୁ not equal ହେବ କ'ଣ? c1 by c2। ଆମେ ସେ not equal ଦରକାର ନାହିଁ। ତାହେଲେ ଦେଖ, ଏ ୱାନ୍ କେତେ ଅଛି ନା ଏଠି କେ ଅଛି। ତାମାନେ କେ ଏ ଟୁ କେତେ ଅଛି? ଟୁ। ତାମାନେ କେ ବାଇ କେତେ ହେଲା? ଟୁ। ଇକ୍ୱାଲ୍ ଟୁ କେତେ ହେବ ନା ଏଠି ବି ୱାନ୍ କେତେ ଅଛି? ଏମ୍ ଏ। ତାହେଲେ ଏମ୍ ଏ ବି ଟୁ ଅଛି କେତେ ଏଠି? ୱାଇର ସହଗ କିଛି ନାହିଁ ମାନେ ୱାନ୍। ତାମାନେ ଏମ୍ ଏ ବାଇ ୱାନ୍। ବର୍ତ୍ତମାନ ଏଠି ଦେଖ, ୟାକୁ ମୁଁ କ'ଣ କଲି ନା ଏମ୍ ଏକୁ କ'ଣ କଲି ନା ଦୁଇ ଜାଗାକୁ ନେଇ ଆସିଲି, ଦୁଇକୁ କ'ଣ କଲି? ଏମ୍ ଏ ଜାଗାକୁ ନେଇଗଲି। ତାହେଲେ ବର୍ତ୍ତମାନ କୁହ, କେ ଏମ୍ ଏ ଦୁଇ ଜାଗାକୁ ପଳେଇ ଆସିଲା, ତାମାନେ କ'ଣ ହେଇଗଲା? କେ ବାଇ ଏମ୍ ଏ। ଯେଉଁଠି କେ ବାଇ ଟୁ ଥିଲା, ସେଠି କ'ଣ ହେଇଗଲା? କେ ବାଇ ଏମ୍ ଏ। ଆଉ ଦୁଇଟା କେଉଁଠି ପଳେଇଲା? ଏମ୍ ଏ ଜାଗାକୁ। ତାମାନେ ଦୁଇ ବାଇ ଏକ। ତାହେଲେ ଏଠି କୁହ, ଏଠି କେତେ ହେଇଗଲା ନା କେ ଅନୁପାତ ଏମ୍ ଏ ହେଇଗଲା 2:1। କ'ଣ ବୁଝିଲା? ତାହେଲେ ଏଠି କେ ଅନୁପାତ ଏମ୍ ର ମୂଲ୍ୟ କେତେ ପଚାରିଥିଲା ବା କେ ଇସ୍ ଟୁ ଏମ୍ ର ମୂଲ୍ୟ କେତେ ନା 2:1। ବୁଝିପାରିଲ? ଯଦି ତୁମେମାନେ ଏମିତି ନ ବୁଝିପାରୁଛ, ଦେଖ, ଆଉ ଗୋଟେ ମେଥଡ଼ରେ ତୁମମାନଙ୍କୁ ମୁଁ କହୁଛି, ଯେମିତି ବଜ୍ର ଗୁଣନରେ କରିଥାଅ ପିଲାମାନେ। ତାହେଲେ ବଜ୍ର ଗୁଣନରେ କ'ଣ କରିବା? ଏଠି ଦେଖ, କେ ଇଣ୍ଟୁ ୱାନ୍, ତାହେଲେ କେ ଇଣ୍ଟୁ ୱାନ୍, ଏଟା ରହିଲା m into two, m into two। ତାହେଲେ ଏଠି ଦେଖ, ଏଟା କେତେ ହେଇଯିବ? କେ କେ, ଏଟା କେତେ ହେଇଯିବ? ଟୁ ଏମ୍। କେତେ ହେଇଯିବ? Two M. ତାହେଲେ ଏଠି ଏମ୍ ଏ ଗୁଣା ହେଇଛି, ଏପଟେ ଆସିଲେ କ'ଣ ହରା ହେଇଯିବ। ତାହେଲେ କେତେ ହେଇଯିବ କୁହ ନା କେ ଏମ୍ ଏ ହରା ହେଇଗଲା, କେ ବାଇ ଏମ୍ ଏ। ତ ଏଠି କେବଳ ଦୁଇ ଥିବ, ଦୁଇ ତଳେ କିଛି ନାହିଁ ମାନେ ୱାନ୍। ତାମାନେ ଏଠି ଆମେ କହିବା କ'ଣ ନା କେ ଅନୁପାତ ଏମ୍ ଏ ଇକ୍ୱାଲ୍ସ ଟୁ ହେଇଯିବ 2:1। ତ ସେଇ ଉତ୍ତର ପାଇଲ ନା, 2:1। ସେଟା ଥିଲା ଟିକେ କ'ଣ ଟ୍ରିକି ପଦ୍ଧତି, ତମେ ଯେମିତି କରିପାରିବ ତମ ଇଚ୍ଛା ଅନୁସାରେ। ତାହେଲେ ବର୍ତ୍ତମାନ ଡବଲ I question କ'ଣ ଦେଲା, ତାପରେ ଆମେ ଦେଖିବା କ'ଣ ଦେଲା। ଦେଖ, 2x plus 3y minus 5 equals to 0 O 7x minus 6y plus 1 equals to 0 ହେଲେ ସହ ସମୀକରଣ ଦ୍ୱାରା ସମାଧାନ ୱାନ୍ ଆଉ ବିଟା ଯଦି ହୁଅନ୍ତି, ତାହେଲେ ବିଟାର ମୂଲ୍ୟ କେତେ ନିରୂପଣ କର। ତାହେଲେ ଦେଖ, ୟାର ସମୀକରଣ ଦ୍ୱାରା ସମାଧାନ ଦେଇଦେଇଛି କେତେ? ୱାନ୍ ଆଉ ବିଟା। କ'ଣ ଦେଇଦେଇଛି? ୱାନ୍ ଆଉ ବିଟା। ତାହେଲେ ଏଠି ଆମେ ଯେକୌଣସି ଇକ୍ୱେସନରେ ଯଦି ୱାନ୍ ଆଉ ବିଟାକୁ ଏକ୍ସ ଓ ୱାଇର ମୂଲ୍ୟ ଜାଗାରେ ପକାଯାଏ, ତାହେଲେ ତୁମେମାନେ ବିଟାର ମୂଲ୍ୟ ନିଶ୍ଚିତ ପାଇପାରିବ। ଦେଖ, ମୁଁ ପ୍ରଥମ ଇକ୍ୱେସନରେ ମନେକର ପକେଇବି, ଜଣେ ପିଲା ମଧ୍ୟ ଦ୍ୱିତୀୟ ଇକ୍ୱେସନ ପକେଇ ପାରିବ। ମୁଁ ଫାଷ୍ଟ ଇକ୍ୱେସନ ପକାଉଛି, ତାପରେ ଦ୍ୱିତୀୟ ଇକ୍ୱେସନ ପକେଇକି ତୁମକୁ ପ୍ରୁଫ୍ କରି ଦେଖେଇବି ଯେ ଯେକୌଣସି ଇକ୍ୱେସନରେ ତୁମେମାନେ ଏଇ ୱାନ୍ ଆଉ ବିଟାର ମୂଲ୍ୟ ଯଦି ପକାଅ ଏକ୍ସ ଆଉ ୱାଇ ଜାଗାରେ, ତାହେଲେ ବିଟାର ମୂଲ୍ୟ ନିଶ୍ଚିତ ସମାନ ପାଇବ। ତାହେଲେ ଦେଖ, ବର୍ତ୍ତମାନ ଏଠି ଆମେ ପ୍ରଥମ ଇକ୍ୱେସନ୍କୁ କନସିଡର କରିବା। ପ୍ରଥମ ଇକ୍ୱେସନ୍ କ'ଣ ଅଛି? 2x plus 3y minus 5 equals to 0। ତାହେଲେ ବର୍ତ୍ତମାନ ପକାଅ 2x, X ଜାଗାରେ କେତେ ଏଠି କୁହ ନା 1। ତାହେଲେ 2 ଇଣ୍ଟୁ ହେଇଯିବ 1। ସେଭଳିଆ 3y, Y ଜାଗାରେ କେତେ ପକାଇବା? ବିଟା ପକାଇବା। କେତେ ପକାଇବା? ବିଟା ପକାଇବା। ତାହେଲେ 3 beta minus 5 equals to 0। ତାହେଲେ ବର୍ତ୍ତମାନ କୁହ, 2 କେ 2, ତାହେଲେ ଏଇଟା କେତେ ହେଇଗଲା? 3 beta minus 5 equals to ହେଇଗଲା 0। ତାହେଲେ ଏଠି କୁହ, ମାଇନସ୍ 5ରୁ ପ୍ଲସ୍ 2 ଅଛି, ତାମାନେ ଫେଡ଼ା ହେଇଯିବ, କାରଣ ପ୍ଲସ୍ ମାଇନସ୍ ଅଛି। ତାହେଲେ ଏଠି 3 ବିଟା, 3 ବିଟା ହେଇଗଲା ଦେଖ ମାଇନସ୍ 5 ପ୍ଲସ୍ 2, ତାମାନେ ଫେଡ଼ିଲେ ଆମେ ମାଇନସ୍ 3 ପାଇବା, ଇକ୍ୱାଲ୍ ରହିଲା 0। ବର୍ତ୍ତମାନ କୁହ, ଏଠି ମାଇନସ୍ 3 ଯଦି ଇକ୍ୱାଲ୍ର ସେପଟକୁ ପଳେଇଯାଏ ତାହେଲେ ପ୍ଲସ୍ 3 ହେଇଯିବ। ତାହେଲେ 3 ବିଟା ଇକ୍ୱାଲ୍ ହେଇଯିବ 3 ସହିତ। ତ ଖାଲି ବିଟା କେତେ ହେଇଯିବ? ବିଟା ହେଇଯିବ 3 ବାଇ 3 ହେଇଯିବ 1। ତାହେଲେ ବର୍ତ୍ତମାନ ବିଟାର ମୂଲ୍ୟ କେତେ ପାଇଗଲ? 1। ସେ ପଚାରିଥିଲା ବିଟାର ମୂଲ୍ୟ କେତେ, ତାହେଲେ ବିଟାର ମୂଲ୍ୟ 1। ତ ଦେଖ, ଗୋଟେ ପିଲା ଯଦି ସେ କହିବ ନାଇଁ ମୁଁ ଦ୍ୱିତୀୟ ଇକ୍ୱେସନ୍ ପକେଇବି, ସେଥିରେ କ'ଣ ଏଇ 1 ବାହାରିବ କି? ହଁ, ଉତ୍ତର ସେୟା ବାହାରିବ। ବୁଝିପାରୁଛ? ତାହେଲେ ବର୍ତ୍ତମାନ ଦେଖ କେମିତି ଆମର ଦ୍ୱିତୀୟ ଇକ୍ୱେସନ୍ ପକେଇଲେ ହେଉଛି, ସେଇଟା ଆମେ ଲକ୍ଷ୍ୟ କରିବା। ଯେକୌଣସି ଇକ୍ୱେସନ୍ ତୁମେମାନେ ପକେଇ ପାର। ବର୍ତ୍ତମାନ ଦେଖ, ଏଠି ଆମେ ଦ୍ୱିତୀୟ ଇକ୍ୱେସନ୍କୁ କନସିଡରକୁ ନେବା। ଦ୍ୱିତୀୟ ଇକ୍ୱେସନ୍ ଦେଲା 7x plus sorry minus 6y minus 1 equals to 0। ଆମର ବିଟାର ମୂଲ୍ୟ ପୂର୍ବ ଏ ଯେଉଁ ଇକ୍ୱେସନ୍ 1 କେତେ ପାଇଥିଲ ନା 1 ପାଇଥିଲ। କେତେ? 1। ବର୍ତ୍ତମାନ ଏଥିରୁ 1 ମଧ୍ୟ ପାଇବ ତୁମେ। ଦେଖ କ'ଣ ଦେଲା, 7x minus 6y minus 1 equals to 0। ବର୍ତ୍ତମାନ କୁହ, ଏଠି ଏକ୍ସ ଜାଗାରେ କେତେ ପକେଇବା? ପୂର୍ବ କୋଶ୍ଚିନ୍ ଭଳିଆ 7 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବା? 1। ସେଭଳିଆ ମାଇନସ୍ 6y, Y ଜାଗାରେ କେତେ ପକେଇବା? ୱାଇ ଜାଗାରେ ବିଟା ପକେଇବା। ବୁଝିଲା? ତାହେଲେ ମାଇନସ୍ 1 ଇକ୍ୱାଲ୍ସ ଟୁ 0। ତାହେଲେ ବର୍ତ୍ତମାନ କୁହ, 7 କେ 7, ତାମାନେ 7 minus 6 beta minus 1 equals to ହେଇଗଲା 0। ତାହେଲେ 7 ପ୍ଲସ୍ ଅଛି, ଏଠି ମାଇନସ୍ 1 ଅଛି। ତାହେଲେ ଦେଖ, 7ରୁ 1 ଗଲେ କେତେ ହେଇଯିବ? 6। ଏଠି ଦେଖ, 7 ପ୍ଲସ୍ ଅଛି, ଏଠି କ'ଣ ଅଛି? 1 ମାଇନସ୍ ଅଛି। ତାହେଲେ 7 ଏଟା ଫେଡ଼ା ହେଇଯିବ। ତାହେଲେ କେତେ ହେଇଯିବ? 6 ବି 6 ହେଇଯିବ। 7ରୁ 1 ଗଲେ କେତେ? 6। ତାହେଲେ ମାଇନସ୍ 6 ବିଟା ରହିଲା, ଇକ୍ୱାଲ୍ସ ଟୁ ହେଇଗଲା କେତେ? 0। ତାହେଲେ ବର୍ତ୍ତମାନ କୁହ, ଏଠି ମାଇନସ୍ 6 ବିଟା ଯଦି ଡାହାଣ ପଟକୁ ଆସେ ତାହେଲେ କେତେ ହେଇଯିବ? ପ୍ଲସ୍ 6 ବିଟା। ତାହେଲେ 6 ଇକ୍ୱାଲ୍ସ ଟୁ ହେଇଯିବ 6 ବିଟା। ତ କେବଳ ବିଟା ହେଇଯିବ କେତେ ନା 6 ଗୁଣା ହେଇଛି। ଦେଖ, ମୁଁ ଆକୁ ଲେଖିବି 6 ବିଟା ଇକ୍ୱାଲ୍ସ ଟୁ 6। ତ ଖାଲି ବିଟା ହେଇଗଲା କେତେ ନା 6 ବାଇ 6 ଇକ୍ୱାଲ୍ ହେଇଗଲା 1। ତାହେଲେ ବିଟାର ମୂଲ୍ୟ କେତେ ପାଇଗଲ? 1 ସହିତ ସମାନ। ବୁଝିପାରିଲ? ତା ବର୍ତ୍ତମାନ ଦେଖ, ଆମେ ଦେଖ ଏଠି ଆମର କେତେ ବାହାରିଲା? ବିଟାର ମୂଲ୍ୟ ହେଇଗଲା 1। ତାହେଲେ ମୁଁ ତୁମକୁ କହିଥିଲି ନା, ଯେକୌଣସି ଇକ୍ୱେସନରେ ତୁମେ 1 ଆଉ ବିଟାର ମୂଲ୍ୟ ଏକ୍ସ ୱାଇ ଜାଗାରେ ପକାଅ, ସମାନ ଉତ୍ତର ହିଁ ପାଇବ। ତାହେଲେ ସେଠି ବି ପାଇଥିଲ ବିଟାର ମୂଲ୍ୟ 1, ଏଠି ବି ପାଇଲ ବିଟାର ମୂଲ୍ୟ 1। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଯିବା। ଏ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଢ଼ ପିଲାମାନେ। ଟିର କେଉଁ ମାନ ପାଇଁ, ଆକୁ ଆମେ ଇରେଜ୍ କରିଦେବା। ଦେଖ, ଏଠି ଆମେ ପ୍ରଥମେ ଇରେଜ୍ କରିଦେବା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। କ'ଣ ଦେଲା ପିଲାମାନେ ପଢ଼ ଏବେ ବର୍ତ୍ତମାନ। ଟିର କେଉଁ ମାନ ପାଇଁ 1 ଆଉ 1 ସମୀକରଣ 3x plus ty minus 6 equals to ଅନ୍ୟ ଏକ ସମାଧାନ ହେବ। ତାମାନେ ଆର ଅର୍ଥ କ'ଣ ବୁଝିପାରୁଛ ପିଲାମାନେ ଏ କ୍ୱେଶ୍ଚିନ୍ ପଢ଼ିଲା ପରେ? ତାହେଲେ ସେ କହୁଛି ଏ ଇକ୍ୱେସନ୍ ଦେଇଦେଇଛି କେତେ? 3x plus ty minus 6 equals to 0। ଯଦି ଏହାର ସମାଧାନଟି ହୁଏ କେତେ? 1 ଆଉ 1। ଏ ସମୀକରଣର ସମାଧାନ ହେଉଛି କେତେ? 1 ଆଉ 1। ତାହେଲେ ଏଠି ଟିର ମୂଲ୍ୟ କ'ଣ ପକାଇବା ଦରକାର? ଟିର ମୂଲ୍ୟ ଏଠି କ'ଣ ପକାଇବା ଯେମିତିକି ଏ ସମୀକରଣର ସମାଧାନ 1 ଆଉ 1 ହେବ? ତାମାନେ ଏଠି ଆମେ କ'ଣ କରିବା? ସମୀକରଣର ସମାଧାନ ଆମ ପାଖରେ ଅଲରେଡ଼ି ଅଛି, ଟିର ମୂଲ୍ୟ କାଢ଼ିବା। ତାହେଲେ ଏଠି ସମୀକରଣର ସମାଧାନ ଏଠି ଏକ୍ସର ମୂଲ୍ୟ ଦେଇଛି, ୱାଇର ମୂଲ୍ୟ ଦେଇଛି, ତ ଆମେ ସମୀକରଣ ନେଇ ପକାଇବା, ଟିର ମୂଲ୍ୟ ଆମେ ପାଇପାରିବା। ତ ବର୍ତ୍ତମାନ ଦେଖ ସମୀକରଣ କ'ଣ ଦେଇଛି? 3x plus ty minus 6 equals to 0। ବର୍ତ୍ତମାନ ଦେଖ, 3 ଏକ୍ସ ଜାଗାରେ ଏଠି କେତେ ପକାଇବା? 1 ପକାଇବା, କାହିଁକିନା ଆମ ସମାଧାନରେ 1 ଆଉ 1 ଦେଇଛି, ତାମାନେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ବି 1। ତାହେଲେ ପ୍ଲସ୍ ରହିଲା ଟି, ୱାଇ ଜାଗାରେ କେତେ ପକାଇବା? 1 ପକାଇବା, କାରଣ ୱାଇର ମୂଲ୍ୟ ବି 1 ଅଛି। ତାହେଲେ ମାଇନସ୍ 6 ଇକ୍ୱାଲ୍ସ ଟୁ ହେଇଗଲା 0। ବର୍ତ୍ତମାନ ଏଠି କୁହ, 3 ଏଇଟା ଟି ଇଣ୍ଟୁ 1 କେତେ ହେଇଯିବ? ପ୍ଲସ୍ ଟି। ତାହେଲେ ମାଇନସ୍ 6 ଇକ୍ୱାଲ୍ସ ଟୁ 0। ତାହେଲେ 3ରୁ 6 ଫେଡ଼ିବା ଯଦି, ବଡ଼ ସଂଖ୍ୟାର ଚିହ୍ନ ଅଛି ମାଇନସ୍, ତ ଆମର -3 ଆସିବ। ତାହେଲେ ଏଠି t minus 3 equals to 0। ତ ଖାଲି ଟିର ମୂଲ୍ୟ ହେଇଗଲା କେତେ ନା ଓନ୍ଲି 3। ଟିର ମୂଲ୍ୟ କେତେ ହେଇଗଲା? କେବଳ 3। ତାହେଲେ ଏଠି ଟିର ମୂଲ୍ୟ ପଚାରିଥିଲା, ତାହେଲେ ଟିର ମୂଲ୍ୟ କେତେ ପାଇଗଲା ପିଲାମାନେ? 3। ବର୍ତ୍ତମାନ ଦେଖ, ଏଠି I V question, ସରି, ଏଇଟା I ହେଇଯାଇଛି, ଏଇଟା I V question. କ'ଣ କୋଶ୍ଚିନ୍ ଦେଇଛି ଦେଖ, ଟିର କେଉଁ ମାନ ପାଇଁ 1 1 1 1 ସମାଧାନଟି t x minus 2 y minus 10ର ଅନ୍ୟତମ ସମାଧାନ ହେବ। ସେଇଭଳିଆ ଆଉ ପୂର୍ବ କୋଶ୍ଚିନ୍ ବା ଥାର୍ଡ଼ I question ଯେମିତିକା ଅଛି, ତ I V question ମଧ୍ୟ ସେମିତିକା। ଏଇଟା ତୁମମାନଙ୍କ ପାଇଁ ମୁଁ ଛାଡ଼ିଲି, ତୁମେମାନେ ଘରେ ଆକୁ ଚେଷ୍ଟା କର ଆଉ ଆମକୁ କମେଣ୍ଟରେ ନିଶ୍ଚିତ ଆର ଉତ୍ତର କ'ଣ ଜଣାଅ। ତାହେଲେ ଯଦି ତୁମେମାନେ ହେଉନି, ତାହେଲେ ତୁମେ ନିଶ୍ଚିତ ଆମକୁ କମେଣ୍ଟରେ ପଚାର ଯେ ଆମକୁ ସାର୍ ଏଇଟା ହେଉନି, ତାହେଲେ ନିଶ୍ଚିତ ଆମେ ଆର ମଧ୍ୟ ସଲ୍ୟୁସନ୍ ପରବର୍ତ୍ତୀ କ୍ଲାସ୍ରେ ନିଶ୍ଚିତ ତୁମମାନଙ୍କ ପାଖରେ ରଖିବା। କିନ୍ତୁ ମୁଁ ଭାବୁଛି ଯେ ତୁମମାନଙ୍କୁ ଏଇ କୋଶ୍ଚିନ୍ଟା ବହୁତ ସହଜ ଅଛି, ତୁମମାନଙ୍କୁ ଆସିବ। ତ ଚାଲ, ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ତା ଆଡ଼କୁ ଯିବା। ଏଇଟା 4 ନମ୍ବର ଗଲା, 5 ନମ୍ବର କୋଶ୍ଚିନ୍ ଆଡ଼କୁ ଯିବା। 5 ନମ୍ବର କୋଶ୍ଚିନ୍ ଦେଖ। ଓ ସରି, ଏଠି ଆମର 4 ନମ୍ବରର ବହୁତ ଗୁଡ଼ା କୋଶ୍ଚିନ୍ ଅଛି। ତ I V question ସେଟା ତୁମମାନଙ୍କ ପାଇଁ ଛାଡ଼ିଲି। ବର୍ତ୍ତମାନ ଏଠି ଭି କୋଶ୍ଚିନ୍ ଆମେ କରିବା। ଭି କୋଶ୍ଚିନ୍ କ'ଣ ଦେଲା ଦେଖ, ଟିର କେଉଁ ମାନ ପାଇଁ t x plus 2 y equals to 0 ହେବ, ତାପରେ 3 x plus t y equals to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଦେଖ, ଅସଂଖ୍ୟ ସମାଧାନ ହେବ। ତାହେଲେ ଏଠି ଏଇଟା ଅସଂଖ୍ୟ ସମାଧାନର ସୂତ୍ର ହେଉଛି କ'ଣ? A one by a two ହେବ b one by b two ସହିତ ସମାନ, ଇକ୍ୱାଲ୍ ହେଇଯିବ c one by c two ସହିତ ସମାନ। ତାହେଲେ ଅସଂଖ୍ୟ ସମାଧାନ ପାଇଁ ଆମର ଏଇ ସୂତ୍ରଟା ବ୍ୟବହାର କରିବ। ବର୍ତ୍ତମାନ ଆମେ ଏଇ ସୂତ୍ର ବ୍ୟବହାର କରି ଟିର ମୂଲ୍ୟ କେତେ କାଢ଼ିବା। ତାହେଲେ ଏଠି ଦେଖ, ପକାଅ, a one by a two equal ହେବ b one by b two equal ହେବ c one by c two। ତାହେଲେ that implies ମୁଁ ଲେଖିବି ଏ ୱାନ୍ କେତେ ଅଛି ଏଠି? ଟି ଅଛି, ଡିଭାଇଡେଡ଼ ବାଇ ଏ ଟୁ ଏଠି କେତେ ଅଛି? 3 ଅଛି, ଇକ୍ୱାଲ୍ସ ଟୁ ବି ୱାନ୍ କେତେ ଅଛି? 2 ଅଛି, ବି ଟୁ ଅଛି ଏଠି ଟି ଅଛି, ଆଉ ଏଠାରେ ସି ୱାନ୍ ନାହିଁ କି ସି ଟୁ ବି ନାହିଁ। ତାହେଲେ ଆମେ ଲେଖିବା କି ଜରୁରୀ ନାହିଁ। ତାହେଲେ ଏଠି ଆମେ କ'ଣ କରିବା? ବଜ୍ର ଗୁଣନାକୁ କରିଦେବା। ତାହେଲେ ପିଲାମାନେ କୁହ, ଏଠି ଟି ଇଣ୍ଟୁ ଟି କେତେ ହେଇଗଲା? ଟି ସ୍କୋୟାର ଇକ୍ୱାଲ୍ସ ଟୁ ତିନି ଦୁନେ କେତେ ହେଇଗଲା? 6 ହେଇଗଲା। ତାହେଲେ ଖାଲି ଟିର ମୂଲ୍ୟ କେତେ ହେଇଯିବ କୁହ? ଟିର ମୂଲ୍ୟ ଏଠି ହେଇଗଲା ଅଣ୍ଡର ରୁଟ୍ ଅଫ୍ 6 ବା 6ର ବର୍ଗମୂଳ। ତାହେଲେ ଏଠି ଟିର ମୂଲ୍ୟ ତୁମେ କେତେ ପାଇଲ ନା √2 6। ବୁଝିପାରିଲ? ବର୍ତ୍ତମାନ ଭି I question ଦେଖ, କ'ଣ ଦେଲା? ଦର୍ଶାଅ ଯେ 6 x minus 3 y plus 10 equals to 0, 2 x minus y plus 9 equals to 0 ହେବ। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ପିଲାମାନେ, ଅସମ୍ଭବର ସୂତ୍ର ତୁମେମାନେ ଜାଣିଛ, ସୂତ୍ର ଲେଖିଦେବା ବର୍ତ୍ତମାନ। A one by a two equal ହେବ b one by b two, କିନ୍ତୁ not equal ହେବ c one by c two। ଏଇଟା ଜାଣିଛ। ତ ବର୍ତ୍ତମାନ ଆମେ ଏ ୱାନ୍ ବାଇ ଏ ଟୁର ମୂଲ୍ୟ କେତେ ପକାଇଦେବା? 6, ଏଠି ଅଛି 2, ତାମାନେ 6 ବାଇ 2 ଇକ୍ୱାଲ୍ ହେଇଯିବ ବି ୱାନ୍ କେତେ ଅଛି ନା -3, ବି ଟୁ ଅଛି -1। ସେଭଳିଆ ଏଠି, ସରି, ଏଠି ଆମେ ଏମିତି କରିବାର ନଥିଲା, କାରଣ ଆମକୁ ଦର୍ଶାଇବାର ଅଛି। ଦର୍ଶାଇବାର ଯେହେତୁ ଅଛି, ଆମକୁ ଏମିତି କରିବାର ନାହିଁ। କେମିତି କରିବା ଦେଖ, ତୁମମାନଙ୍କୁ ଜଣାଇ ଦିଆହେଉଛି। ଦେଖ, ପ୍ରଥମେ a one by a two କେତେ କାଢ଼ିବ? A one by a two ହେଉଛି କେତେ? 6 ବାଇ 2, ଆକୁ କାଟିଲେ 3। B one by b two ଏଠି କେତେ କାଢ଼? B one by b two, b one by b two କେତେ ହେବ? -3 by -1, ଆସିଲା କେତେ ଉତ୍ତର? 3। C one by c two କେତେ କାଢ଼? C one by c two, c one ଏଠାରେ କେତେ? 10, ତାହେଲେ 10 ଡିଭାଇଡ଼ ବାଇ ସି ଟୁ ହେଉଛି 9। ତାହେଲେ ଏଠି ଲକ୍ଷ୍ୟ କର, 3 ଇକ୍ୱାଲ୍ସ ଟୁ 3, ତାମାନେ a one by a two equal ହେଇଗଲା b one by b two ସହିତ ସମାନ, କିନ୍ତୁ ଏଟା c one by c two ସହିତ ସମାନ ହେବ ନାହିଁ। କାହିଁକି ନା ଏଠି 3 3 ଅଛି, ଏଠି କିନ୍ତୁ କ'ଣ 10 ବାଇ 9 ଅଛି। ତ ବର୍ତ୍ତମାନ ସେଥିପାଇଁ ଆମେ ଲେଖିବା a one by a two equal ହେଇଗଲା b one by b two, କିନ୍ତୁ not equal ହେଇଗଲା c one by c two। ଏଇ ସୂତ୍ରଟା କାହାର ତୁମେମାନେ ଜାଣିଛ? ଏଇଟା ହେଉଛି ସମାଧାନ ଅସମ୍ଭବର ବା ଅସଙ୍ଗତ ସମୀକରଣର। ତାହେଲେ ଆମେ ଲେଖିବା, ଯେହେତୁ ଏ ସୂତ୍ର ଆମେ ଜାଣିଛେ କ'ଣ ଅସଙ୍ଗତ ସମୀକରଣର ବା ତାର ସମାଧାନ ହେବ ଅସମ୍ଭବ, ତାହେଲେ that implies ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ହେବ, ଅସମ୍ଭବ ସମାଧାନ। ବୁଝିପାରିଲ? ସମାଧାନ ଏଠି କ'ଣ ହେଇଗଲା? ଅସମ୍ଭବ। ତାହେଲେ ପ୍ରମାଣିତ, ପ୍ରୁଭଡ। ଆମେ ଲକ୍ଷ୍ୟ କଲେ ଏ ସୂତ୍ର ଆମର ଜଣାଇ ଦେଉଛି ଯେ ଏଇ ଯେଉଁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ବର୍ତ୍ତମାନ VII question ଦେଖ। ଦର୍ଶାଅ ଯେ 2x plus 5y equals to 17 ଏବଂ 5x plus 3y equals to 14 ସହସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହେବ। ବର୍ତ୍ତମାନ ଆମେ ସଙ୍ଗତ ସ୍ୱତନ୍ତ୍ର ସୂତ୍ର କ'ଣ ଜାଣିଛେ କୁହ? ସଙ୍ଗତ ସ୍ୱତନ୍ତ୍ର ଲେଖିବା। ସଙ୍ଗତ ସ୍ୱତନ୍ତ୍ର ସୂତ୍ର ଦେଖ, a1 by a2 not equal ହେବ b1 by b2। ବୁଝିପାରିଲ? Not equal ହେବ କେତେ? b1 by b2 ସହିତ। ତାହେଲେ ଦେଖ, ଯଦି ଏଇ କୋଶ୍ଚିନ୍ରୁ ଯଦି ଆମେ ଏମିତି କିଛି କଣ୍ଡିସନ୍ ପାଇଲେ, ଏଇଭଳିଆ କଣ୍ଡିସନ୍, ତାହେଲେ ଆମେ କହିବା ସେ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ବର୍ତ୍ତମାନ ଦେଖ, ଏଠି a1 by a2 ଆମେ କେତେ କାଢ଼ିବା କୁହ? a1 by a2 କେତେ ହେଇଗଲା? a1 by a2 ହେଇଯିବ, a1 ହେଉଛି 2, a2 ହେଇଗଲା କେତେ ନା 5, a2 ହେଇଗଲା 5, 2 ବାଇ 5। ତାପରେ ଏଠି b1 by b2 କେତେ କାଢ଼? b1 by b2, ତାହେଲେ b1 by b2 ହେଇଗଲା କେତେ? b1 ଏଠାରେ କେତେ ନା 5, b2 ହେଇଗଲା 3, ତାହେଲେ 3 ବାଇ 5। ତାହେଲେ କହିଲ 2 ବାଇ 5 କ'ଣ 3 ବାଇ 5 ସହିତ ଇକ୍ୱାଲ୍ ହେବ କି? ହେବ ନାହିଁ। ତାହେଲେ ଏଠି ମୁଁ ଲେଖିବି a1 by a2 not equal ହେଇଗଲା b1 by b2। ତାହେଲେ ଯଦି ଏଇଟା ହେଇଗଲା, ତାହେଲେ ଏଇଟା କାହା ପାଇଁ ସୂତ୍ର ଅଟେ? ସଙ୍ଗତ ଆଉ ସ୍ୱତନ୍ତ୍ର ପାଇଁ। ମୁଁ ଏଇକ୍ଷଣା ଲେଖିଛି, ବୁଝିପାରୁଛ? a1 by a2 not equal b1 by b2 କାହା ପାଇଁ ସୂତ୍ର ନା ସଙ୍ଗତ ସ୍ୱତନ୍ତ୍ର ପାଇଁ ସୂତ୍ର ଅଟେ। ତାହେଲେ that implies ଆମେ ଲେଖିବା ସହସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର, ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଆଉ ସ୍ୱତନ୍ତ୍ର। ମୋ ଅକ୍ଷର ଟିକେ ଯଦି ବୁଝା ପଡ଼ୁନଥିବ ପିଲାମାନେ, ଟିକେ ଚଳେଇ ନେବ, କାହିଁକି ନା ମୁଁ ତ ତୁମକୁ କହୁଛି ଅକ୍ଷରଟା ଟିକେ ଖରାପ। ତ ଦେଖ, ସମୀକରଣ ଦ୍ୱୟ କ'ଣ ହେବ? ସଙ୍ଗତ ଆଉ ସ୍ୱତନ୍ତ୍ର। ବର୍ତ୍ତମାନ ଦେଖ, V third I question କ'ଣ ଦେଲା? ଦର୍ଶାଅ ଯେ 3x minus 5y minus 10 equals to 0 ଏବଂ 6x minus 10y equals to 10 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ଆମେ ଦର୍ଶାଇବା। ତାହେଲେ ଦର୍ଶାଇବା ତ ତା ପୂର୍ବରୁ ଆମେ ସୂତ୍ରଟା ମନେ ପକାଇବା ଦରକାର। ତାହେଲେ ଅସଂଖ୍ୟ ସମାଧାନର ସୂତ୍ର କ'ଣ ହେଇଗଲା? a1 by a2 equal ହେବ b1 by b2 equal ହେବ c1 by c2। ବୁଝିଲା? ତାହେଲେ ଯଦି ଏଇ କୋଶ୍ଚିନ୍ରୁ ଆମର ଏଇଭଳି କିଛି କଣ୍ଡିସନ୍ ପାଇବା, ତାହେଲେ ନିଶ୍ଚିତ କହିବା ଯେ ସେ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବ। ବର୍ତ୍ତମାନ କାଢ଼ିବା। ଦେଖ, ଏଇଟା ଆମେ ତ ପ୍ରୁଫ୍ ଲେଖିଲେନି, ଏଇଟା ଲେଖିଦେବା ପ୍ରୁଭ୍ଡ। ତାହେଲେ ଏଇଟା ଆମର ପ୍ରୁଭ୍ଡ ହେଇଗଲା। ବର୍ତ୍ତମାନ ଏଠି a1 by a2 କେତେ କାଢ଼? a1 by a2, a1 by a2 କେତେ ହେବ କୁହ ମୂଲ୍ୟ? ଏଠି 3 ବାଇ କେତେ? 6 ହେଇଯିବ, 3 ବାଇ 6। ତାହେଲେ ଏଠି କେତେ ହେଇଯିବ? 1 ବାଇ କେତେ ହେଇଗଲା? 2, 1 ବାଇ 2। ବର୍ତ୍ତମାନ b1 by b2 କେତେ କାଢ଼? b1 divide by b2। b1 କେତେ ଅଛି ନା -5, b2 ଅଛି -10, -10। ତାହେଲେ ଏଠି କାଟିଲେ କେତେ ହେବ? 1 ବାଇ 2। c1 ଏଠାରେ କେତେ ଅଛି କୁହ? ଏଠାରେ c1 ହେଉଛି -10, ଏଠାରେ c2 ହେବ -20। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଠି 20 ତ ପ୍ଲସ୍ ଅଛି, ତ ମାଇନସ୍ କାହିଁକି କହିଲେ ସାର୍? ତ ଏଠି ଦେଖ, ଏଇଟା ଇକ୍ୱାଲ୍ର ସେପଟକୁ ଯଦି ଯାଏ ତାହେଲେ -20 ହେଇଯିବ ନା। ଏଇଟା କୋଶ୍ଚିନ୍ରେ ସେମିତିକା କ'ଣ ଟ୍ରିକି କରି ଦେଇଛି, ମାନେ ଟିକେ ତୁମକୁ କନଫ୍ୟୁଜନ୍ କରିବା ପାଇଁ। ତ ପ୍ରଥମେ ଏ 20ଟାକୁ ଇକ୍ୱାଲ୍ର ସେପଟକୁ ନେଇଯିବ। ମୁଁ ଏଇଟା ଡାଇରେକ୍ଟ କରୁଛି, ତ ତୁମେ ମାନେ କ'ଣ ଆକୁ ପ୍ରଥମେ 20ଟାକୁ ସେପଟକୁ ନେଇଯିବ। ଦେଖ, ଏଇଟା କ'ଣ ହେଇଯିବ ଯଦି ଲେଖାଯାଏ ଆକୁ 6x minus 10y minus 20, sorry, ଏଇଟା minus 10y minus 20 equal ହେବ 0। ତାହେଲେ ଏଠି c2 କେତେ ପାଇଗଲ ନା -20। ତାହେଲେ ଏଠି c1 by c2 କେତେ ହେଲା ନା -10 ବାଇ -20, ବାକୁ କାଟିବା ଯଦି 1 ବାଇ 2। ତାହେଲେ ଦେଖ, ପ୍ରତ୍ୟେକ କ୍ଷେତ୍ରରେ 1 ବାଇ 2 ଆମକୁ ମିଳୁଛି ପ୍ରତ୍ୟେକ କ୍ଷେତ୍ରରେ। ସେ ତେଣିକି a1 by a2 ହଉ, b1 by b2 ହଉ କି c1 c2 ହଉ, c1 by c2। ତାହେଲେ ଏଠି that implies ଆମେ ଲେଖିପାରିବା a1 by a2 ହେଇଗଲା କାହା ସହିତ ସମାନ? b1 by b2 ସହିତ ସମାନ, ଇକ୍ୱାଲ୍ ହେଇଗଲା c1 by c2 ସହିତ ସମାନ। ତାହେଲେ ଏଇଟା କାହା ପାଇଁ ସୂତ୍ର ଥିଲା?
ଅସଂଖ୍ୟ ସମାଧାନ ପାଇଁ ଥିଲା। ତାହେଲେ that implies ଆମେ ଲେଖିବା ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଇଟା ଆମେ କ'ଣ ପ୍ରୁଫ୍ କରିଦେଲେ, ପ୍ରୁଭଡ। ତାହେଲେ ବର୍ତ୍ତମାନ ପାଇଁ ଆଜିର କ୍ଲାସ୍ ଆମେ ଏଇଠି ଏଣ୍ଡ କରିବା। ତ ପିଲାମାନେ, ଯଦି ଆମ ପାଠପଢ଼ାକୁ ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ସବସ୍କ୍ରାଇବ୍ କରିବା ପରେ ଏକ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିବ। କାହିଁକିନା ବେଲ୍ ଆଇକନ୍ ପ୍ରେସ୍ ଯଦି ନ କରିବ ତାହେଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବନି ଯଦି ଆମ ଭିଡ଼ିଓ କିଛି ଅପଲୋଡ଼ କରାଯାଏ। ତା ସହିତ ଚ୍ୟାନେଲକୁ ଯଦି ଭଲ ପାଉଥିବ ତାହେଲେ like, share and comment, share କରିବାକୁ ମଧ୍ୟ ଭୁଲିବ ନାହିଁ। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆର କିଛି ନେକ୍ସଟ କୋଶ୍ଚିନ୍ ସବୁ ଆମେ ଆଲୋଚନା କରିବା। ଧନ୍ୟବାଦ।